ଜୟ ଜଗନ୍ନାଥ। ମୁଁ ସୁଭାଷ ଚୌଧୁରୀ, କୋରାପୁଟ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଭାବରେ କାର୍ଯ୍ୟରତ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସାରା ଓଡ଼ିଶାରେ ପ୍ରତିବର୍ଷ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରୁଛି। ତ ସେମିତି ଏ ବର୍ଷ ମଧ୍ୟ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଓଡ଼ିଶା ଡ୍ରାଇଭର ମହାସଂଘ ତାର ପ୍ରତିଷ୍ଠା ଦିବସକୁ ପାଳନ କରୁଛି। ସମସ୍ତ ଡ୍ରାଇଭର ଆଜିର ଦିନକୁ ଆମେ ପାଳନ କରୁଛୁ ଏବଂ ଆମେ ସାଗରଗୁଡ଼ା ଠାରୁ କୁନ୍ଦ୍ରା ଏକ ସଚେତନାମୂଳକ ରାଲିରେ ବାହାରିଛୁ, ଯେଉଁ ସଚେତନ ମାଧ୍ୟମରେ ଆମେ ଡ୍ରାଇଭରମାନଙ୍କୁ ସଚେତନା ଦେଉଛୁ ଏବଂ ଗାଡ଼ି ଚାଳକମାନଙ୍କୁ, ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କୁ ଆମେ ସଚେତନା କରୁଛୁ କେମିତି ଗାଡ଼ି ଚଲାଇବେ, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଇବେ, ହେଲମେଟ୍ ପିନ୍ଧିକି ମୋଟର ସାଇକେଲ ଚଲାଇବେ, ଦ୍ରୁତ ଗତିରେ ଗାଡ଼ି ଚଲାଇବେ ନାହିଁ, ନିଶା ପିଇକି ଗାଡ଼ି ଚଲାଇବେ ନାହିଁ। ୟା ଉପରେ ସଚେତନ କରାଇବା ହେଉଛି ଆମର ମୂଳ ଲକ୍ଷ୍ୟ।